ସରକାର ଘୋଷଣା କରିଛନ୍ତି ଯେ ଓଡ଼ିଶାରେ ହେବ ପାଇକ ଏକାଡେମୀ ଏବଂ ପାଇକ ଗବେଷଣା କେନ୍ଦ୍ର ଏବଂ ଏହା ମଧ୍ୟ ଖୋର୍ଦ୍ଧାରେ ସ୍ଥାପନ କରାଯିବ। ଆଉ ଏ ଘୋଷଣା ପରେ ଆଜି ହେଉଛି ବିଜୟ ଉତ୍ସବ। ତେବେ ସବୁଠାରୁ ବଡ଼ କଥା ହେଲା, ଏ ବିଜୟ ଉତ୍ସବ ଯେଉଁ ପାଳନ କରାଯାଉଛି, ଏହା ପୂର୍ବରୁ ମଧ୍ୟ ମୁଁ ଟିକେ ମନେ ପକାଇ ଦେବାକୁ ଚାହିଁବି, 90 ଦଶକରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଖୋର୍ଦ୍ଧାର ଗୁରୁଜଙ୍ଗଠାରେ ଏହି ପାଇକ ଏକାଡେମୀ ସେ ପ୍ରତିଷ୍ଠା କରିଥିଲେ ଏବଂ ଗୋଟିଏ ସ୍କୁଲ ଘରେ ଏ ଏକାଡେମୀ ମଧ୍ୟ ପ୍ରତିଷ୍ଠା ହେଇଥିଲା। କିଛି ଦିନ ମଧ୍ୟ ସେଥିରେ ତାଲିମ ନେଇଥିଲେ ଅନେକ ଯୁବକ, ଯେଉଁମାନେ ପାଇକ ଏକାଡେମୀ ସହିତ ସମ୍ପୃକ୍ତ ଥିଲେ, ସେମାନେ ତାଲିମ ମଧ୍ୟ ନେଇଥିଲେ। କିନ୍ତୁ ତାପରେ ସେ ଏକାଡେମୀ ବନ୍ଦ ହେଇଗଲା। ଏହା ସହିତ ମଧ୍ୟ ଏଠାରେ ଗୋଟିଏ ଗବେଷଣା କେନ୍ଦ୍ର ଯଦିଓ ନ ହେଇଛି, କିନ୍ତୁ ଗୋଟେ ସଂଗ୍ରହାଳୟ ମଧ୍ୟ ଏଠି ସ୍ଥାପନ ହେଇଥିଲା, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର ଅଳ୍ପ ଦୂରରେ ଗୋଟେ ସଂଗ୍ରହାଳୟର ମଧ୍ୟ ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ। ତାହା ମଧ୍ୟ ଆଜି ଭୂତ କୋଠି ହେଇ ପଡ଼ିଛି। ଆଉ ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ଖୋର୍ଦ୍ଧା ଗଡ଼, ଶେଷ ସ୍ୱାଧୀନ ଦୁର୍ଗ। ଏଠି ମଧ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରେ ଲାଇଟ୍ ଆଣ୍ଡ ସାଉଣ୍ଡର ମଧ୍ୟ କାର୍ଯ୍ୟକ୍ରମ ଏଇଠି ହେଇଥିଲା, କିନ୍ତୁ କାଳକ୍ରମେ ତାହା ମଧ୍ୟ ବନ୍ଦ ହେଇଗଲା। ତେବେ ଏ ବିଜୟ ଉତ୍ସବ କାହା ପାଇଁ ଏବଂ କାହିଁକି ଏ ବିଜୟ ଉତ୍ସବ ପାଳନ କରାଯାଉଛି, ଯେଉଁ ଗଠନ କରାଯିବା କଥା କୁହାଯାଉଛି ତାହା ପ୍ରକୃତରେ ତାର ରୂପରେଖ କ'ଣ ହେବ ଏବଂ ୟାଠାରୁ ଅଧିକ କ'ଣ କରାଯିବ? ଆପଣ ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି, ମୋର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା ତାର ଉତ୍ତର କ'ଣ ରଖିବେ?
ବାସ୍ତବରେ ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ରଖିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ ସମର କଳା ଏକାଡେମୀ ଯେଉଁ ସ୍ଥାପନ ହେଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବନ୍ଦ ହେଇଗଲା। ଏଥିପାଇଁକା ତା ପାଇଁ ନିର୍ଦ୍ଦିଷ୍ଟ ବିଭାଗ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ଅର୍ଥର ବ୍ୟୟ ବରାଦ ନଥିଲା। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାର ଯେଉଁ ମ୍ୟୁଜିୟମ ସ୍ଥାପନ କରିଥିଲେ, ତାର ରକ୍ଷଣାବେକ୍ଷଣ ପାଇଁ ଉପଯୁକ୍ତ ଗୃହ ନିର୍ମାଣ କରା ନଯିବା ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ କର୍ମଚାରୀମାନଙ୍କୁ ନିଯୁକ୍ତି ନ ଦେବା ଦ୍ୱାରା ତାହା ସେମିତି ରହିଗଲା। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ସେ ଘୋଷଣାରେ ସେ ଉଲ୍ଲେଖ କରିଛନ୍ତି, ରାଜ୍ୟରେ ଯେପରି ରହିଛି ସାହିତ୍ୟ ଏକାଡେମୀ ଏବଂ ରାଜ୍ୟରେ ରହିଛି ସଙ୍ଗୀତ ନାଟକ ଏକାଡେମୀ, ଉର୍ଦ୍ଦୁ ଏକାଡେମୀ, ଏମିତି ଅନେକ ଏକାଡେମୀ ରହିଛି। ଏହି ଏକାଡେମୀଟି ଅନୁରୂପ ଭାବରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ମନ୍ତ୍ରଣାଳୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗରେ କାର୍ଯ୍ୟ କରିବ ଏବଂ ଏହାର ଏଇ ଯେଉଁ ଅସ୍ଥାୟୀ ଭାବରେ ୟା ଖୋର୍ଦ୍ଧା ଗଡ଼ରେ ଏହାର ଯେଉଁ ଗୃହ ରହିଛି କାର୍ଯ୍ୟ କରିବ। କିନ୍ତୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏହାର ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ କରି ଦିଅନ୍ତୁ, ଏହା ସ୍ଥାୟୀ ଭାବରେ କିପରି କାର୍ଯ୍ୟ କରିବ ଏବଂ ପୁନର୍ବାର ଏହା ବନ୍ଦ ନ ହେବ। କିନ୍ତୁ ଆମେ ଏଇଠି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଉଛୁ ଏଭଳି ସେ ନିଷ୍ପତ୍ତି ନେଇଥିବାରୁ। କିନ୍ତୁ ରାଜ୍ୟ ସରକାର ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ଦୁଇଟି କାରଣ ଦୃଷ୍ଟିକୋଣରୁ। ଯେଉଁପରି ଭାବରେ ବିଗତ ଦିନର ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେଲା, ଏହା ଯେପରି ବନ୍ଦ ନ ହୁଏ। ଦ୍ୱିତୀୟ କଥା ହେଉଛି, ଆମର ଭାରତବର୍ଷର ଯେଉଁ ଶେଷ ସ୍ୱାଧୀନ ଦୁର୍ଗ ଏଇ ଖୋର୍ଦ୍ଧା ଗଡ଼ ବା ଭାରତର ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ଇଏ ଖୋର୍ଦ୍ଧା ଗଡ଼ର ଯଦି ବିକାଶ ସାଧନ ନ ହୁଏ, ବାସ୍ତବରେ ପାଇକମାନଙ୍କ ପ୍ରତି ଉପଯୁକ୍ତ ସମ୍ମାନ ମିଳିଛି ବୋଲି ଆମେ କହିପାରିବା ନାହିଁ। କାରଣ ଏଇଠି ଲକ୍ଷେ ଲକ୍ଷେ ପାଇକ ଦେଶଭକ୍ତିରେ ଅନୁପ୍ରାଣିତ ହୋଇ ଜାତି ପାଇଁ ମାଟି ପାଇଁ ସେମାନଙ୍କର ଜୀବନ ଦେଇଛନ୍ତି। ଏଇ ରକ୍ତ ଭିଜା ଲାଲ ମାଟିକି ସମ୍ମାନ ଜଣାଇବାକୁ ହେଲେ ଏ ଖୋର୍ଦ୍ଧା ଗଡ଼ର ବିକାଶ ସାଧନ ହେଇପାରିଲେ ଦେଶ ବିଦେଶରୁ ଅନେକ ଆସିପାରିବେ ପର୍ଯ୍ୟଟକମାନେ ଏବଂ ଖୋର୍ଦ୍ଧାର ଯେଉଁ ବୀରତ୍ୱପୂର୍ଣ୍ଣ ବୀରତ୍ୱ ବ୍ୟଞ୍ଜକ ଐତିହ୍ୟ ସେ ସମ୍ପର୍କରେ ଜାଣିପାରିବେ।
ଏଥିପାଇଁ କ'ଣ ବ୍ୟୟ କ'ଣ ବଜେଟ୍ ହେଇଛି ନା କ'ଣ ହେଇଛି? ଡିପିଆର୍ ପ୍ରସ୍ତୁତ ତ ହେଇନି। ଆପଣମାନେ ତ ତରବରିଆ ଭାବେ କାହିଁକି ବିଜୟ ଉତ୍ସବ ପାଳନ କରୁଛନ୍ତି?
ଆମେ ବିଜୟ ଉତ୍ସବ ପାଳନ କରିବାର ଦୁଇଟି ଦିଗ ରହିଛି। ଗୋଟିଏ ଦିଗ ହେଉଛି, ଆମେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ, ଆମେ ଆପଣଙ୍କ ନିଷ୍ପତ୍ତିକି ସ୍ୱାଗତ କରୁଛୁ, କିନ୍ତୁ ୟାକୁ ସ୍ଥାୟୀ ଭାବରେ କରିବା ପାଇଁ। ଆଉ ଆମର ଦ୍ୱିତୀୟ ଦିଗଟି ଯେଉଁ ରହିଛି ଦାବିଟି, ଏ ଗଡ଼ର ବିକାଶ ପାଇଁକା ଆପଣ ଧ୍ୟାନ ଦିଅନ୍ତୁ। ଇଏ ମଧ୍ୟ ସଂଗ୍ରାମର ଆଉ ଏକ ଶୁଭ ଶଙ୍ଖର ସ୍ୱର।
ଏଇ ଯୋଉ ଜାଗାରେ ଠିଆ ହେଇଛନ୍ତି, ଏଠି ମଧ୍ୟ ଲାଇଟ୍ ସାଉଣ୍ଡ କାର୍ଯ୍ୟକ୍ରମ ହୋଇଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ, ତାହା ବନ୍ଦ ହେଇଗଲା ଏବଂ ଏ ଗଡ଼ ବର୍ତ୍ତମାନ ଆଜି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ିକି ରହିଛି। ତାହେଲେ ଏଠି ଯେଉଁମାନେ ଆପଣମାନେ ଏଇ ଦାବିକୁ ନ ଦୋହରାଇ ଗୋଟିଏ ଘୋଷଣାକୁ ଆପଣମାନେ ସ୍ୱାଗତ କରୁଛନ୍ତି, ଏହା କ'ଣ ପ୍ରାୟୋଜିତ ନା ଆପଣମାନେ ଏହାକୁ କ'ଣ ନେଇ କହିବେ?
ବିଗତ ଦିନରେ 1989-90 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଆସି ଏଠି ଲାଇଟ୍ ସାଉଣ୍ଡ ଉତ୍ସବର ଆୟୋଜନ କରିଥିଲେ ଏବଂ ସେତେବେଳେ ସେ ଘୋଷଣା କରିଥିଲେ, ଏ ଲାଇଟ୍ ସାଉଣ୍ଡ ଉତ୍ସବ ଯେଉଁ ଖୋର୍ଦ୍ଧା ଗଡ଼ ଉପରେ ରହୁଛି, ଏ ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ନିଶ୍ଚିତ କରାଯିବାର ଆବଶ୍ୟକତା ରହିଛି।
ଯେ ସ୍ୱପ୍ନ ସେ ଦେଖେଇ ଦେଇକି ଯାଇଥିଲେ, ସେଇଦିନଠାରୁ ଆମର ଖୋର୍ଦ୍ଧାରେ ଆନ୍ଦୋଳନ ଜାରି ରହିଛି। ଏବଂ 2018 ମସିହାରେ ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠାରେ ଆସି ପୁଣି ଘୋଷଣା କରିଥିଲେ ଯେ ପାଇକ ସ୍ମୃତି ରକ୍ଷା ପାଇଁ ଏ ଖୋର୍ଦ୍ଧା ଗଡ଼ର ପୁନରୁଦ୍ଧାର ହେବ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେଇଥିପାଇଁ ଯଦି ମୁଖ୍ୟମନ୍ତ୍ରୀ ପାଇକ ଏକାଡେମୀ ପାଇଁ ଆଜି ଘୋଷଣା କଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ତା ପଛରେ ରହିଛି ଦିଲ୍ଲୀପ ବାବୁଙ୍କୁ କହିଲା ଭଳିଆ ପାଇକ ଏକାଡେମୀ ସହିତ ଖୋର୍ଦ୍ଧା ଗଡ଼ର ସୁରକ୍ଷା ନହେଲେ, ପୁନରୁଦ୍ଧାର ହେଲେ ନ ରହିଲେ ପାଇକ ଏକାଡେମୀର ମୂଲ୍ୟ କିଛି ନାହିଁ। ପାଇକ ଏକାଡେମୀ ସେତେବେଳେ ୱାନ୍ ସାଇଡ୍ ହେଇଯିବ। ତେଣୁ ଉଭୟର ଆବଶ୍ୟକତା ହେଇଛି। ଯେଉଁ ପାଇକ ଏକାଡେମୀ ପାଇଁ ଯେଉଁ ଆନ୍ଦୋଳନ ହୋଇଥିଲା, ସମଗ୍ର ଓଡ଼ିଶା ଜାତି, ପାଇକ ସମାଜ ଆଜି ଉତ୍ଫୁଲ୍ଲିତ ହୋଇଛି, ଖୁସି ହୋଇଛି। ଓଡ଼ିଶାରେ ତାଙ୍କ ପାଇଁ ଖୁସିର ଲହରୀ ଆଜି ପ୍ରବାହିତ ହେଉଛି। ଏଇଥିପାଇଁ ପାଇକ ଭାବରେ ପାଇକମାନେ ଯେଉଁମାନେ ନୃତ୍ୟ କରୁଛନ୍ତି, ଆଖଡ଼ା କରୁଛନ୍ତି, ଯେଉଁମାନେ ପାଇକ ଆନ୍ଦୋଳନରେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ, ସେମାନେ ଆଜି ଗୋଟିଏ ସିଷ୍ଟମ ଭିତରେ ପଡ଼ିବେ, ଅର୍ଗାନାଇଜ ହେବେ। ପାଇକ ଆନ୍ଦୋଳନର, ପାଇକ ବିଦ୍ରୋହର କ'ଣ ତଥ୍ୟ ରହିଛି ସେମାନଙ୍କୁ ଶିକ୍ଷା ଦିଆଯିବ ଏବଂ ଏଠି ହଷ୍ଟେଲରେ ହେବ, ଷ୍ଟାଇପେଣ୍ଡ ଦିଆହେବ। ଓଡ଼ିଶାର ସବୁ ପାଇକମାନେ ଏଠି ନିଶ୍ଚିତ ଭାବରେ ଟ୍ରେନିଂ ନେବେ, ଯେଉଁଟା ଆଜି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ପାଇକ ସଂଗଠନ ତରଫରୁ।
90 ମସିହାରେ ଆରମ୍ଭ ହୋଇଥିଲା, ଯଦି ଚାଲିଥାନ୍ତା ଏବେ ତ ବହୁତ ପାଇକ ବର୍ତ୍ତମାନ ବାହାରିଥାନ୍ତେ, ଏକାଡେମୀ ବହୁତ ଆଗେଇ ଯାଇଥାନ୍ତା। କିନ୍ତୁ 2023 ମସିହାରେ ଗୋଟେ ନିଷ୍ପତ୍ତି, ୟା କାର୍ଯ୍ୟକାରୀ ହେବ ବୋଲି କେତେ ଆପଣ ଆଶାବାଦୀ?
ଏହା ନିଶ୍ଚିତ କାର୍ଯ୍ୟକାରୀ ହେବ। ସମୟ ଅନୁସାରେ ସବୁ ଜିନିଷ ହୁଏ। ଖୋର୍ଦ୍ଧା ହେଉଛି ଗୋଟେ ସ୍ୱର୍ଗୀୟ ସ୍ଥାନ, ପୃଥିବୀ ବିଖ୍ୟାତ। ବର୍ତ୍ତମାନ ଯେଉଁ ଡିସିସନ୍ ନେଲେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏହାର ଭବିଷ୍ୟତ ବହୁତ ଉନ୍ନତର, ଏହା ମୋର ଆଶା।
ଏ ଯୋଉ ଜାଗାରେ ଠିଆ ହେଇଛନ୍ତି, ଏଠି କେତେ ପାଇକଙ୍କର ଏଠି ସ୍ମୃତି ରହିଛି। ଏଠି ପାଇକର କଥା କୁହାଯାଏ, ଖୋର୍ଦ୍ଧାରେ କିଛି ଖୋଳିବାକୁ ପଡ଼େନି, ଖୋଜିଦେଲେ ମଧ୍ୟ ପାଇକର ସ୍ମୃତି ଏଠି ମିଳିଯାଏ। ତେବେ ଏ ଜାଗା କ'ଣ ସେତିକି ବର୍ତ୍ତମାନ ଉନ୍ନତ ଏବଂ ଯାହା ହେବା କଥା ତାହା ହେଇପାରିଛି?
ଉନ୍ନତ ହେଇନାହିଁ, କିନ୍ତୁ ଉନ୍ନତ ହେବା ପାଇଁ ବର୍ତ୍ତମାନ ସୁଯୋଗ ଆସିଗଲା। ହବ, ଉନ୍ନତି ହବ, ଏଇଟା ହେଉଛି ପୂର୍ଣ୍ଣ ଆଶା।
ଆପଣ ଶେଷରେ ମୁଁ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଜଣେ ଆଇନଜୀବୀ ହିସାବରେ ଆପଣ କ'ଣ କହିବେ, ଏଇ ଯୋଉ ପାଇକକୁ ନେଇ ସବୁବେଳେ ରାଜନୀତି ଚାଲିଛି, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ କିନ୍ତୁ ଲୁହ ନାହିଁ, ଏବେ ମଧ୍ୟ ପାଇକ ଠକି ଯାଉନି ତ?
ପାଇକ ତ ଆଜିକି ଦୀର୍ଘ ବର୍ଷ ହେଲା ଠକି ରହିଛି, କିନ୍ତୁ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ସେଥିପାଇଁ ସେମାନେ ଉତ୍ଫୁଲ୍ଲିତ ହୋଇଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ନିଶ୍ଚୟ କିଛି ଏଇଟା କାର୍ଯ୍ୟକାରୀ କରାଗଲେ ନିଶ୍ଚୟ ପାଇକମାନେ ଯେଉଁମାନେ ଆସନ୍ତା ଯୁବପିଢ଼ି ସେମାନଙ୍କୁ ତାଙ୍କର ଏଠି ଟ୍ରେନିଂ ଦିଆଯିବ। ଏବଂ ଯେଉଁମାନଙ୍କୁ ଆଉ ଏ ପୂର୍ବରୁ ମଧ୍ୟ ଦିଲ୍ଲୀପ ବାବୁ କହୁଥିଲେ ଆମକୁ ଯେ ତାଙ୍କର ପ୍ରଚେଷ୍ଟାରେ ଏଠି ପାଇଛନ୍ତି ଯେଉଁମାନେ ପାଇକ ଗୁରୁ 8,000 8,000 ଟଙ୍କା ଏଇ ଖୋର୍ଦ୍ଧାରୁ ପାଇଛନ୍ତି ଏବଂ ଯେଉଁମାନେ ପିଲା ଟ୍ରେନିଂ ନେଉଛନ୍ତି ସେମାନେ 2,000 ଟଙ୍କା ପାଇଛନ୍ତି। ସେହିପରି ଭାବରେ ଆମେ ମଧ୍ୟ ସରକାରଙ୍କ ନିକଟରେ ଆମେ ଉତ୍ଥାପନ କରିବୁ ଯେ ପୂର୍ବ ଭଳି 10,000 ଟଙ୍କା ଗୁରୁମାନଙ୍କୁ ଦିଆଯାଉ ଏବଂ 5,000 ଟଙ୍କା ପ୍ରତ୍ୟେକ ପାଇକ ପିଲାଙ୍କୁ ଯେଉଁମାନେ ସମର କଳା ଅଭ୍ୟାସ କରିବେ ଏଠିକି ଆସି ସେମାନଙ୍କୁ ଦିଆଯାଉ। ତାହେଲେ କ'ଣ ହେବ ନା ସେମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ ଏବଂ ନିଶ୍ଚୟ ଏହି ପାଇକ ସମାଜ ପୁନର୍ବାର ଯେପରି ଭାବରେ ବ୍ରିଟିଶ ସରକାରକୁ ପ୍ରତିରୋଧ କରିଥିଲେ ପୁଣି ପୁନର୍ବାର ସେମାନଙ୍କ ମନରେ ଉଜ୍ଜୀବନା ସୃଷ୍ଟି ହେବ।
ଆମେ ପ୍ରତିକ୍ରିୟା ସମସ୍ତଙ୍କର ଶୁଣୁଥିଲେ ଯେ ସମସ୍ତେ ବର୍ତ୍ତମାନ ଏବେ ବି ଲମ୍ବା ଦାବି ରହିଛି, ଯେଉଁଗୁଡ଼ିକ ଦାବି ଆମେ ସେମାନେ ପ୍ରକାଶ କରୁଥିଲେ ଯେ କେବଳ ଘୋଷଣାରେ ନ ରହୁ, ବାସ୍ତବ କାର୍ଯ୍ୟକାରୀ ହେଉ, ଆଉ ଯାହା ଏପର୍ଯ୍ୟନ୍ତ କିନ୍ତୁ ହୋଇପାରି ନାହିଁ। ଖୋର୍ଦ୍ଧାଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।